ମୁଭି ରିଭ୍ୟୁ କରିବା ସୁପର 30।
ମୁଭିର ଡାଇରେକ୍ଟର ଅଛନ୍ତି ବିକାଶ ବହେଲ, ମୁଭିର ପ୍ରଡ୍ୟୁସର ଅଛନ୍ତି ସାଜିଦ ନଦିଆଦୱାଲା, ରିଲାଏନ୍ସ ପିଆର ପ୍ରଡକ୍ସନ୍ ନେଇଛି। ମୁଭିର ଷ୍ଟାରକାଷ୍ଟ କହିବାକୁ ଗଲେ ହୃତିକ ରୋଶନ ଅଛନ୍ତି, ଯିଏକି ଆନନ୍ଦ କୁମାରଙ୍କ ରୋଲ୍ କରିଛନ୍ତି। ତାଙ୍କ ସହିତ ବହୁତ ଗୁଡ଼ିଏ ସପୋର୍ଟିଂ ଆକ୍ଟର ଅଛନ୍ତି, ଯେମିତିକି ପଙ୍କଜ ତ୍ରିପାଠୀ, ବୀରେନ୍ଦ୍ର ସକ୍ସେନା, ଆଉ ଆମର ଦେଖିଥିବେ ଆପଣ ସିଆଇଡ଼ିର ଅଭିଜିତ ଯିଏ, ଆଦିତ୍ୟ ଶ୍ରୀବାସ୍ତବ। ଏବେ ମୁଭିର ଭାଇ ଷ୍ଟୋରି କୁହ।
ଦର୍ଶକ ବନ୍ଧୁ, ମୁଭିର ଯଦି ଆମେ ଆକ୍ଚୁଆଲି ଷ୍ଟୋରି ଉପରକୁ ଯିବା, ଆପଣମାନେ ତ ଜାଣିଥିବେ, ବହୁତ ଟାଇମ୍ ପରେ ଆକ୍ଚୁଆଲି ହୃତିକ ରୋଶନ ବ୍ୟାକ୍ କଲେ। ତାଙ୍କର ଫ୍ୟାନ୍ ମାନେ ତ ଆକ୍ଚୁଆଲି ବହୁତ ଖୁସି। ଆମେ ଦୁଇ ଜଣ ବି ତାଙ୍କର ପର୍ସନାଲି ବହୁତ ବଡ଼ ଫ୍ୟାନ୍। ତ ଆନନ୍ଦ କୁମାରଙ୍କର ମାନେ ଏଇଟା ହେଉଛି ଆକ୍ଚୁଆଲି ଭାଇ ଗୋଟେ ବାୟୋଗ୍ରାଫିକାଲ ମୁଭି। ତ ଆନନ୍ଦ କୁମାର ଯିଏ ଆକ୍ଚୁଆଲି ତାଙ୍କର ପିଲାବେଳୁ ବହୁତ ବଡ଼ ଗୋଟେ ଗରିବ ଫ୍ୟାମିଲିରେ ସେ ଜନ୍ମ ହେଇଥିବେ, କିନ୍ତୁ ତାଙ୍କର ବାପା ଯିଏକି ଗୋଟେ ସାମାନ୍ୟ ପୋଷ୍ଟମାଷ୍ଟରର ଚାକିରି କରିଥିବେ, ଗରିବ ଥିଲେ କ'ଣ ହେବ, ଗୋଟେ ଆଦର୍ଶ ବାପା ସିଏ ଥିବେ। ତାଙ୍କର ପାରୁ ପର୍ଯ୍ୟନ୍ତ ସେ ସବୁବେଳେ ଚେଷ୍ଟା କରୁଥିବେ ତାଙ୍କର ପୁଅମାନଙ୍କର ସବୁ ଯାହା ତାଙ୍କର ନିଡ଼୍ସ ଅଛି ପୂରଣ କରିବାକୁ। ତ ଆନନ୍ଦ କୁମାର ଆକ୍ଚୁଆଲି ଗୋଟେ ସ୍କଲାର ପିଲା ଥିବେ, ବହୁତ ହି ତାଙ୍କର ମ୍ୟାଥମେଟିକ୍ସ ଉପରେ ନଲେଜ ଥିବ। ଏମିତି କିଛିଟା ମଝିରେ ମୁଭିରେ ଷ୍ଟୋରିରେ ଆମର ଏମିତି ସିନ୍ ଆସିଛି, ଯାହାଫଳରେ ଆନନ୍ଦ କୁମାର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ପାଇଁ ଟ୍ରାଏ କରିଛନ୍ତି ଆଣ୍ଡ ଆଟଲାଷ୍ଟ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ତାଙ୍କ ପାଖକୁ ଲେଟର୍ ଆସିଛି। ଆଣ୍ଡ ଲେଟର୍ ଆସିଲା ପରେ ତାଙ୍କର ବାପା ପୁରା ମାନେ ଟ୍ରାଏ କରିଛନ୍ତି। ଜାଣିଛନ୍ତି ତ ଫରେନ୍ ଗଲା ମାନେ କେତେ ମାତ୍ରାରେ ଖର୍ଚ୍ଚ ହୁଏ, ସେ ସବୁ ପଇସା ମାନେ ଆକ୍ଚୁଆଲି ଯିବା ଟିକେଟ୍ ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ପଇସା ଆରେଞ୍ଜ ହେଇନାହିଁ। ଆଣ୍ଡ ଆଟଲାଷ୍ଟ ଗୋଟେ ଗରିବ ପୋଷ୍ଟମାଷ୍ଟରର କ'ଣ ବି ସେ କରିପାରିବେ? ବହୁ ବହୁତ ପରେ ତାଙ୍କର ଆଟଲାଷ୍ଟ ଆଶା ଭାଙ୍ଗିଛି। ଆଣ୍ଡ ଏଇ ଷ୍ଟ୍ରେସ୍ରେ ହିଁ ଆନନ୍ଦ କୁମାରଙ୍କର ବାପାଙ୍କର ସେଇଠି ମୃତ୍ୟୁ ହେବ। ଆଣ୍ଡ ତାପରେ ତାଙ୍କର ଲାଇଫ୍ରେ ବହୁତ ବଡ଼ ଚେଞ୍ଜେସ୍ ଆସିବ। ସେ ଗୋଟେ ବଡ଼ ସ୍କଲାରରୁ ତାପରେ ତାଙ୍କ ସହ ସହ ଯାହା ବିତିବ, ଦର୍ଶକ ବନ୍ଧୁ, ଆପଣ ଷ୍ଟୋରି ଦେଖିଲେ ଆପଣ ଆଖିରୁ ଲୁହ ଆସିଯିବ ଦର୍ଶକ ବନ୍ଧୁ। ତାପରେ ଏମିତି ଗୋଟେ ଲାଇଫ୍ରେ ତାଙ୍କର ଚେଞ୍ଜେସ୍ ଆସିଛି, ବହୁତ ସାରା ଏମିତି ସିଚୁଏସନ୍ ତାଙ୍କ ଲାଇଫ୍ରେ ଆସିଲା ପରେ, ଉତ୍ଥାନ ପତନ ଆସିଲା ପରେ ସିଏ ଗୋଟେ ତାଙ୍କ ଲାଇଫ୍ରେ ଗୋଟେ ମାନେ ନେଇଯାଇଛନ୍ତି ଡିଟର୍ମିନେସନ୍ ଯେ ଗରିବ ଛୁଆଙ୍କୁ ପଢ଼େଇବେ। ଆଣ୍ଡ ତାଙ୍କୁ ହିଁ ପଢ଼ିକି ଯେଉଁ ଯେଉଁ ଗରିବ ଛୁଆଙ୍କର ତାଙ୍କ ଭଳି ଡିଟର୍ମିନେସନ୍ ଥିବ ପାଠ ପଢ଼ିବା ପାଇଁ, କିନ୍ତୁ ମନି କ୍ରାଇସିସ୍ ଯୋଗୁଁ ସେ ପାଠ ପଢ଼ି ପାରୁନଥିବେ, ତାଙ୍କୁ ସେ ନେଇକି ଗୋଟେ 30 ଜଣିଆ ବ୍ୟାଚ୍ ବନେଇବେ, ଯାହାର ନାଁ ଥିବ ସୁପର 30। ଆଣ୍ଡ ସେଇ ବ୍ୟାଚ୍ ବନେଇଲା ପରେ ସେ ସକ୍ସେସ୍ ହେବେ କି ଲାଇଫ୍ରେ ଫେଲିୟର ହେଇଯିବେ, ସେ ସବୁ ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ତା ପରର ଷ୍ଟୋରି ବି ଧମାକେଦାର ଅଛି। ଗୋଟେ ଟ୍ରୁ ଯେହେତୁ Realistic story ଦର୍ଶକ ବନ୍ଧୁ, ଏଇଟା ଗୋଟେ ଟ୍ରୁ ଷ୍ଟୋରି ଉପରେ ଆକ୍ଚୁଆଲି ଇନ୍ସପାୟାର୍ଡ।
Realistic story।
ଆପଣ ଦେଖିଲେ ମାନେ ବହୁତ ହି ଆପଣଙ୍କୁ ମାନେ ବଢ଼ିଆ ଲାଗିବ। ଆମର ରୁଦ୍ର ଭାଇଙ୍କଠୁ ଆପଣ ସ୍କ୍ରିନ୍ ପ୍ଲେ ଆଗ କୁହନ୍ତୁ। ରୁଦ୍ର ଭାଇ, କେମିତି କ'ଣ ଥିଲା?
ତ ଭାଇ ଯେମିତି କହିଲେ, ଏଇଟା ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି, ତ ସେମିତି କିଛି ଫିକ୍ସନ୍ ଆପଣ ପାଇବେନି। ସ୍କ୍ରିନ୍ ପ୍ଲେ ପୁରା ଟାଇଟ୍ ଅଛି। 2 ଆୱାର 35 ମିନିଟ୍ସର ମୁଭି ଏଇଟା ଗୋଟେ। ତ ମୁଭିର ଫାର୍ଷ୍ଟ ହାଫ୍ ଭାଇ ଯେମିତି କହିଲେ, ଆଖିରୁ ଲୁହ ବାହାରି ପଡ଼ିବ, ବହୁତ ଗୁଡ଼ିଏ ଇମୋସନ୍।
ଗୋଟେ ମିନିଟ୍ ପାଇଁ ବି ଭାଇ ଆମେ ବାହାରି ପାରିବାନି।
ଆନନ୍ଦ କୁମାରଙ୍କ ବାପା ସ୍ପେସିଫିକ୍ ମୁଁ ଏଠି କହିବାକୁ ଚାହୁଁଛି, ଯେଉଁ ରୋଲ୍ କରିଛନ୍ତି ବହୁତ ମାନେ ଇମୋସନାଲ୍ ଆକ୍ଚୁଆଲି ଗୋଟେ କହିବାକୁ ଗଲେ। ଆଉ ସେକେଣ୍ଡ ହାଫ୍ ଟିକେ ଖିଚା ଖିଚା ଲାଗିଥିଲା, ତଥାପି ଭାଇ 15 ମିନିଟ୍ର ଏଡ଼ିଟିଂ ହେଇପାରିବ, ସର୍ଟ ହେଇପାରିଥାନ୍ତା।
ଟିକେ ଆମେ କମେଇ ପାରିଥାନ୍ତେ ଫିଲ୍ମ।
ଫିଲ୍ମଟା ସର୍ଟ ହେଇପାରିଥାନ୍ତା। କିନ୍ତୁ ଓଭରଅଲ୍ ଯଦି ଆପଣ ଦେଖିବେ, ଏଇଟା ଗୋଟେ ଡାଉନ୍ ଟୁ ଆର୍ଥ ମୁଭି ଗୋଟେ। ବହୁତ ଦିନ ପରେ ଗୋଟେ ରିଅଲିଷ୍ଟିକ୍। ଆଜି ତ ଭାଇ ଟ୍ରେଣ୍ଡ ଚାଲିଛି ଆଜିକାଲି।
ବାସ୍, realistic movie ହିଁ।
Realistic, real story, inspired event, true story.
ଦର୍ଶକ ବନ୍ଧୁ ଆଉ ଫେକା ଫେକା ଟାଇପ୍ର ମୁଭିକୁ ଆଉ ପସନ୍ଦ କରୁନାହାନ୍ତି।
ଫିକ୍ସନ୍, ଲଭ୍ ଷ୍ଟୋରି, ଆକ୍ସନ୍ ଏଗୁଡ଼ାକର ଜମାନା ଗଲାଣି। ଏବେ ଲୋକ ରିଅଲ୍ ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି। ଗୋଟେ ଆମ୍ ଆଦମୀର କଥା ସେମାନେ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛନ୍ତି। ତ ସ୍କ୍ରିନ୍ ପ୍ଲେ ବହୁତ ଭଲ ଅଛି।
ସ୍କ୍ରିନ୍ ପ୍ଲେ ଭାଇ ରିଲେଟେବୁଲ୍ ବି ଥିଲା। ଆମେ ଆମ ନିଜକୁ ମେହସୁସ ବି କରିପାରିବେ ଯେ ହଁ, ଏମିତି ଗୋଟେ ଷ୍ଟୋରି ରିଲେଟେବୁଲ୍ ଥିଲା।
Relatable। ଇଣ୍ଡିଆର କମନ୍ ମ୍ୟାନ୍ ଆପଣ ନିଜେ ସ୍କ୍ରିନ୍ରେ ଅନୁଭବ କରିକି ଦେଖିପାରିବେ ଯେ କ'ଣ ହେଉଛି, କ'ଣ ଗୋଟେ ଗୋଟେ ଲାଇଫ୍ରେ ଫିଲିଂ ଆସୁଛି, କେମିତି ହାଇ ଆସୁଛି, କେମିତି ଲାଇଫ୍ରେ ଲୋ ଆସୁଛି, ଆପଣ ଦେଖିପାରିବେ। ଭାଇ, ଏବେ ଆକ୍ଟିଂ କୁହନ୍ତୁ, କେମିତି ଲାଗିଲା?
ଆକ୍ଟିଂ ଉପରେ ଦର୍ଶକ ବନ୍ଧୁ ଗଲେ ଆମେ ଫାଷ୍ଟ ତ ଯିବା ଆମର ହୃତିକ ରୋଶନଙ୍କ ଉପରକୁ। ହୃତିକ ରୋଶନ ବହୁତ ହିଁ ବଢ଼ିଆ, ମାନେ ଆମର ଯେଉଁ କହନ୍ତି ଗୋଟେ କାନ୍ଦୁଥିବା ମଣିଷ, ଗୋଟେ ପାଗଲପନ୍ଥୀ ମଣିଷର ଆକ୍ଟିଂ ପାଇଁ ହୃତିକ ରୋଶନ ଫାଷ୍ଟରୁ ମାନେ ବେଷ୍ଟ, ମାନେ ଯେଉଁ କହନା ପ୍ୟାରରୁ ସେ ବେଷ୍ଟ। ତ ଆକ୍ଟିଂ ନର୍ମାଲି ସେ ବହୁତ ବଢ଼ିଆ କରିଛନ୍ତି, ଆପଣ ନିଜକୁ ରିଲେଟେବୁଲ୍ କରିପାରିବେ ସେଥିରେ। ମେନ୍ ଆକ୍ଟର ପରେ ଯେଉଁ ଥାଆନ୍ତି ସବୁ ତାଙ୍କୁ ସପୋର୍ଟିଂ ଆକ୍ଟର, ଆମ ରୁଦ୍ର ଭାଇ ଯେଉଁ କହିଲେ ତାଙ୍କ ବାପାଙ୍କ କଥା, ସିଏ ତ ଗୋଟେ ବହୁତ ହିଁ ବଢ଼ିଆ ଆକ୍ଟିଂ ତାଙ୍କର। ଯେତିକି ସମୟରେ ବି ଫାଷ୍ଟ ହାଫ୍ରେ ତାଙ୍କର ରୋଲ୍ ଥିଲା, ବହୁତ ହି ବଢ଼ିଆ ଆପଣଙ୍କୁ ଲାଗିବ, ଇନ୍ସପାୟାରିଂ ଆକ୍ଚୁଆଲି। ଆଉ ବାକି ଯେଉଁମାନେ ବି ସବୁ ଥିଲେ, ସମସ୍ତଙ୍କ ଆକ୍ଟିଂ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଥିଲା। ପିଲାମାନଙ୍କଠୁ ଆରମ୍ଭ କରିକି ସମସ୍ତେ ବହୁତ ହି ବଢ଼ିଆ ଆକ୍ଟିଂ ଥିଲା। କାହାର ଗୋଟେ ବି ରୁଦ୍ର ଭାଇ ଆକ୍ଟିଂକୁ ଆମେ ଖୁଣି ପାରିବାନି, ବହୁତ ହି ବଢ଼ିଆ ଥିଲା।
ବହୁତ ମଜାକାର ଆକ୍ଟର, ଆଉ ସିଆଇଡିର ଅଭିଜିତ ବହୁତ ଦିନ ପରେ ମୁଭି କରିଛନ୍ତି।
ସିଆଇଡି ପରେ ପରେ ତାଙ୍କୁ ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଲାଗିଲା ଦେଖିକି।
ଯିଏ 90sର ପିଲା, ତାଙ୍କୁ ତ ସିଆଇଡି ଯେମିତି ହେଲେ ଗୋଟେ ନଷ୍ଟାଲଜିଆ ଫିଲିଂ ଲାଗିବ। ଆଉ ରିତିକ ରୋଶନ ରୋଲଟାକୁ ବଢ଼ିଆ କରିଛନ୍ତି, ବିହାରୀ ଆକ୍ସେଣ୍ଟରେ ଚଳିବ ତ।
ଭଲ
ବିହାର ଆକ୍ସେଣ୍ଟ ଭଲ ଲାଗିଲା ତାଙ୍କର। ଆଉ ମ୍ୟୁଜିକ୍ କ'ଣ ଅଛି?
ମ୍ୟୁଜିକ୍ ଯଦି ଆମେ ଯିବା ରୁଦ୍ର ଭାଇ, ତ ମ୍ୟୁଜିକ୍ରେ ଯେତିକି ବି ମ୍ୟୁଜିକ୍ ଅଛି, ଆକ୍ଚୁଆଲି ସେ ଷ୍ଟଡି ରିଲେଟେଡ୍ ଅଛି। ତ ଆପଣଙ୍କୁ ମାନେ ଏମିତି ତ ହିଟ୍ ହେଲା, କବିର ସିଂର ଯେମିତି ହିଟ୍ ହେଇଗଲା, ସେ ଟାଇପ୍ ଗୀତ ତ କିଛି ନାହିଁ। ତଥାପି ଲାଷ୍ଟକୁ ଏଣ୍ଡିଂରେ ଗୋଟେ ମ୍ୟୁଜିକ୍ ଥିଲା। ରୁଦ୍ର ଭାଇ, ମ୍ୟୁଜିକ୍ ନେମ୍ଟା କ'ଣ ଆକ୍ଚୁଆଲି?
ନିୟମ ହୋ।
ନିୟମ ହୋ, ନିୟମ ହୋ। ସେଇ ମ୍ୟୁଜିକ୍ଟା ଆକ୍ଚୁଆଲି ଆପଣଙ୍କୁ ଭଲ ଲାଗିବ, ବହୁତ ହି ବଢ଼ିଆ ଲାଗିବ ସେଇ ମ୍ୟୁଜିକ୍ଟା। ଆଉ ସବୁ ମ୍ୟୁଜିକ୍ ସେମିତି ଓଭରାଲି ମୁଭିକୁ ନେଇକି ସେଇ ଟାଇପ୍ର ଗୋଟେ ମ୍ୟୁଜିକ୍ ଆଉ।
ଯେମିତି ଏଇଟା ଗୋଟେ ଲଭ୍ ଷ୍ଟୋରି, ତ ସେଥିପାଇଁ ଆପଣ କୌଣସି ଗୀତ ବି ଆପଣ ଜୁବାନରେ ରହିବନି, ମନେ ରହିବନି, ଆପଣ ଲୁପ୍ରେ ବି ଶୁଣିବେନି।
ବାସ୍।
ତ ଯାହା ବି ମ୍ୟୁଜିକ୍ ଥିଲା, ବହୁତ ଭଲ ଥିଲା। ଆଉ ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ବହୁତ ବଢ଼ିଆ ଥିଲା। ମୋତେ ଲାଗିଲା ସବୁ ସ୍କ୍ରିନ୍ ପ୍ଲେକୁ ବହୁତ ସପୋର୍ଟ କରୁଥିଲା, ଏଙ୍ଗେଜିଂ ଲାଗୁଥିଲା।
ଗୋଟେ ବିଦ୍ୟାର ଶ୍ଲୋକ ଉପରକୁ ନେଇକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କେମିତି ଥିଲା?
ଭଲ ଥିଲା, ବହୁତ ବଢ଼ିଆ ଥିଲା। ସେଇଟା ବ୍ୟାକଗ୍ରାଉଣ୍ଡରେ ବାରମ୍ବାର ବାଜୁଥିଲା। ମାନେ ଗୋଟେ ଷ୍ଟୁଡେଣ୍ଟର ଷ୍ଟ୍ରଗଲ୍, ଗୋଟେ ଗରିବର କ'ଣ କ'ଣ ଆସ୍ପିରେସନ୍, ଏଇ ମୁଭିରେ ଡାଇରେକ୍ଟର ଦେଖିବାକୁ ପୁରାପୁରି ଚେଷ୍ଟା ଡାଇଲଗ୍ ଭାଇ କେମିତି ଲାଗିଲା?
କରିଛନ୍ତି। ଡାଇଲଗ୍ ତ ଭାଇ ତିନି ଚାରିଟା ଏମିତି ଡାଇଲଗ୍ ଥିଲା, ଆକ୍ଚୁଆଲି ବହୁତ ହି ବଢ଼ିଆ। ଆପଣ ତ ଟ୍ରେଲରରେ ବି ଗୋଟେ ଶୁଣିଥିବେ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଯେଉଁ ଡାଇଲଗ୍ଟା ଥିବ ଯେ ଏବେ ରାଜାର ପୁଅ ଆଉ ରାଜା ହେବନି, ସିଏ ରାଜା ହେବ ଯିଏ ହକଦାର, ଏଇ ଯେଉଁ ଡାଇଲଗ୍ଟା ଥିଲା, ଆକ୍ଚୁଆଲି ଏଇଟା ଏଇ ଡାଇଲଗ୍ ନୁହଁ, ଏଇଟା ଗୋଟେ ଆନନ୍ଦ କୁମାରଙ୍କର ନିଜର ଆକ୍ଚୁଆଲି ଫିଲ୍ ଏଇଟା।
ଆନନ୍ଦ କୁମାରଙ୍କ actual କଥା ଏଇଟା। ସେ କୁହନ୍ତି।
ସିଏ ସବୁବେଳେ ନିଜ ପାଟିରେ ଏ ଡାଇଲଗ୍ଟା କହନ୍ତି, କାରଣ ଏଇଟା ତାଙ୍କର ବାପାଙ୍କର କଥା ଥିଲା। ଆଣ୍ଡ ଏଇ ବାପାଙ୍କର କଥାରୁ ହିଁ ସେ ଇନ୍ସପାୟାର ହେଇଥିଲେ ଯେ ଏଇ ଡାଇଲଗ୍ଟା ତାଙ୍କ ଲାଇଫ୍ରେ ବହୁତ କାମ ଦେଇଥିଲା। ମୁଭି ମଝିରେ ଦର୍ଶକ ବନ୍ଧୁ, ଆଉ ଗୋଟେ ଡାଇଲଗ୍ ଥିଲା ଯେଉଁଟା ଆମ ଦୁଇ ଜଣଙ୍କୁ ବହୁତ ହି ଛୁଇଁଥିଲା, ଯେ ଏମିତି ସେଇଟା ଗୋଟେ ଷ୍ଟୋରି ଲାଇନ୍ର ଡାଇଲଗ୍ ଯେ ଗୋଟେ ମାନେ ବଡ଼ ଘରର ପୁଅ ଆସିଛି, ଆନନ୍ଦ ସାର୍ଙ୍କୁ ପଚାରି ଯେ ସାର୍, ଆମେ କ'ଣ ଶିକ୍ଷା ପାଇବାର ହକଦାର ନୁହଁ?
କେବଳ କଣ ଆମର ଦୋଷ କେବଳ ଆମ ପାଖେ ଆମେ ପଇସା ବାଲା ବୋଲି?
ହଁ, ଆମ ଦୋଷ ହେଉଛି ଏଇଆ ଯେ ଆମେ ପଇସା ବାଲା, ଏ ଗରିବ ପିଲାଙ୍କୁ ସେଥିପାଇଁ ଏମିତି ପଢ଼େଇବେ।
ସେମାନେ ଗରିବ।
ତ ଆନନ୍ଦ କୁମାର ସେଠି ବହୁତ ହି ବଢ଼ିଆ ଗୋଟେ ମାନେ ଡାଇଲଗ୍ ମାରିଥିଲେ ଯେ ତମେ ଆଜି ଖାଇଛ? ତ ସେ ପିଲାଟି କହିଲା, ହଁ, ମୁଁ ଖାଇକି ଆସିଛି। ତାପରେ ସେ ଗରିବ ପିଲାଙ୍କ ଆଡ଼କୁ ସେ ହାତ ଦେଖେଇ କହିଲେ, ଏମାନେ 2 ଦିନ ହେଲା ଖାଇନାହାନ୍ତି। ବହୁତ ହି ବଢ଼ିଆ ଆନ୍ସର୍ ଥିଲା ଆଣ୍ଡ ଡାଇଲଗ୍ ଥିଲା ଏଇଟା। ଯିଏ ଫିଲ୍ କରିଛି, ସେଇ ଟାଇପ୍ର କଥା ହିଁ ତାଙ୍କ ପାଟିରୁ ଆକ୍ଚୁଆଲି ରୁଦ୍ର ଭାବରେ ବହୁତ ହି ବଢ଼ିଆ। ଏମିତି ଭଲ ଯାହା ବି ଡାଇଲଗ୍ ଅଛି ଦର୍ଶକ ବନ୍ଧୁ, ମୁଭିରେ ଆପଣ ନିଶ୍ଚିନ୍ତ ରୂପେ ପାଇବେ। ତ ଏବେ
ଯେହେତୁ ଭାଇ ଗୋଟେ ଇମୋସନାଲ ଫିଲ୍ମ, ହଲରେ ବହୁତ ତାଳି ବାଜୁଥିଲା।
ବହୁତ ତାଳି ବାଜୁଥିଲା।
ଏମିତି ଏମିତି ସିନ୍ରେ ତାଳି ବାଜୁଥିଲା ଆଉ ସମସ୍ତେ ହଲରେ ସାଇଲେନ୍ସ ବି ମେଣ୍ଟେନ୍ ହଉଥିଲା ଯେତେବେଳେ ସ୍ୟାଡ୍ ସିନ୍ ଚାଲିଥିଲା। ତ ଭାଇ, ରେଟିଂ କେତେ ଦେବା?
ରେଟିଂ ଯଦି ରୁଦ୍ର ଭାଇ ଆମେ ଦୁଇ ଜଣ ମିଶିକି ଦେବା, ତାହେଲେ 4.5 ଦେଇଦେବା।
4.5 ଦେବା। 0.5 ଆମେ ଟିକେ ଏଡିଟିଂ ପାଇଁ କାଟୁଛୁ। 15 ମିନିଟ୍ ଫିଲ୍ମଟି ଛୋଟ ହେଇପାରେ।
ଟିକେ ଯୋଉ ସେକେଣ୍ଡ ହାଫ୍ରେ ଖିଞ୍ଚି ହେଇଯାଇଥିଲା, ସେଇଥିପାଇଁ ଆମେ ଗୋଟେ ଫର୍ମାଲିଟିଜ ହିସାବରେ ରୁଦ୍ର ଭାଇ ଆମେ
ଛୋଟ ହେଇପାରିଥାନ୍ତା, but film is a must watch. ଭାଇ, କନକ୍ଲୁଡ କ'ଣ କରିବାକୁ?
କନକ୍ଲୁଡ ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟେ ଫ୍ୟାମିଲି ମୁଭି। ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ଜେଜେମା, ଜେଜେବାପା, ବାପା ମା ସମସ୍ତଙ୍କୁ ନେଇକି ଯାଆନ୍ତୁ। ଟିକେ ବି ଅକ୍ୱାର୍ଡ଼ ଫିଲ୍ ହେବନି, 2 ମିନିଟ୍ ପାଇଁ ବୋର୍ ବି ହେବେନି। ଯିଏ ଫିଲ୍ମ ଦେଖୁ ବି ନଥିବେ, ସେ ଯାଇ ନିଶ୍ଚିନ୍ତ ଏ ଫିଲ୍ମ ଦେଖିବେ। ବହୁତ ହି ବଢ଼ିଆ ରିତିକର ବ୍ୟାକ୍ ସହ ଏ ମୁଭିଟା ହେଇଛି। ଆଉ ଆମେ ତ ରୁଦ୍ର ଭାଇ ଯେଉଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଯାଇଥିଲେ, ଖାଲି ଷ୍ଟୁଡେଣ୍ଟ ହିଁ ଷ୍ଟୁଡେଣ୍ଟ।
ତ ଏଇଟା ଗୋଟେ ଆକ୍ଚୁଆଲି ଟିଚର ମାନଙ୍କ ପାଇଁ ଟ୍ରିବ୍ୟୁଟ୍ ଫିଲ୍ମ।
ଟିଚର, ହଁ। ଆମେ ରୁଦ୍ର ଭାଇ ଯେଉଁ ମେସେଜ ଗୋଟେ ଆସିଛି, ଆକ୍ଚୁଆଲି ଟିଚର ମାନେ ହିଁ ଏ ଦେଶର ସବୁ କିଛି। ସିଏ ହିଁ ଚାହିଁଲେ ଏ ଦେଶ ଉନ୍ନତ ହବ।
ଆକ୍ଚୁଆଲ ହିରୋଜ ହଉଛନ୍ତି ସେମାନେ, ନା କି ଫିଲ୍ମ ଷ୍ଟାର ମାନେ।
ବାସ୍।
ତ ତାଙ୍କୁ ଏତେ ଶ୍ରଦ୍ଧାଞ୍ଜଳି ଆମେ ଦେଇ ନ ପାରିଥାଉ।
ନିହାତି। ତ ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ। କମେଣ୍ଟ ସେକ୍ସନରେ ତ ଆପଣ ନିଶ୍ଚିନ୍ତ ପଜିଟିଭ୍ ଦେବେ, କାରଣ ମୁଭିଟା ହିଁ ସେମିତି। ହୃତିକ ଫ୍ୟାନ୍ କ'ଣ, ଯିଏ ବି ଯାଆନ୍ତୁ, ମଷ୍ଟ ଆପଣ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ରହିଲୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।